Guys, mommy and daddy, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗେସ୍ what. ଆଜି ଯାଏଁ ଆମେ ସବୁବେଳେ ବେବିର ହେଲ୍ଦି ରୁଟିନ୍ ଲାଇଫ୍, ଆମର proper system, discipline, blah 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 ଆମେ ଡିସ୍କସ୍ କରିଛୁ। ଆମେ କେବେ ବି ହେଲ୍ଦି ୱାଟର ଇନଟେକ୍ ବିଷୟରେ କଥା ହିଁ ହେଇନୁ। ଯେମିତି ଆମେ ହେଲ୍ଦି ଡାଏଟ୍ ନେବାଟା ଆମମାନଙ୍କ ପାଇଁ ବହୁତ ଏସେନ୍ସିଆଲ, ଏକ୍ଜାକ୍ଟଲି ଆମମାନଙ୍କୁ ହେଲ୍ଦି ୱାଟର ଇନଟେକ୍ କରିବା ଦରକାର ପଡ଼ୁଛି। ଆପଣ ଭାବୁଥିବେ ହେଲ୍ଦି ୱାଟର କ'ଣ? ମିନେରାଲ ୱାଟର ତାହେଲେ କ'ଣ ରେଡ଼ିମେଡ୍ ୱାଟର? ନୋ ମାଇ ଡିୟର, ଏଇ ଯେଉଁ ଆଜି ୱାଟରଟା ଆମେ ବନେଇବା ପାଇଁ ଯାଉଛୁ, ସେଟା ଯଦି ଆମେ କିଣିବା ତ ହାଫ୍ ଲିଟରର କଷ୍ଟ ହେଉଛି ₹200। ତାହେଲେ ଭାବନ୍ତୁ, whole family members including our babies ଯଦି ଆମେ ସେଇ ୱାଟରଟା ଇନଟେକ୍ କରିବା, ତାହେଲେ ସେଟା କେତେ କଷ୍ଟଲି ହେଇଯିବ। ତ ଯେଉଁ ପ୍ରଡ଼କ୍ଟର ଏତେ କଷ୍ଟଲି ହୁଏ, ତାହେଲେ ଭାବନ୍ତୁ ସେଇଟା ଆମ ହେଲ୍ଥ ପାଇଁ କେତେ ବଢ଼ିଆ ଜିନିଷ ହେଇଥିବ। Yes, alkaline water. Alkaline water କ'ଣ ପାଇଁ ଆମେ ୟୁଜ୍ କରିବା? Because ଆମେ ଯେମିତି ଯେଉଁ ଫୁଡ଼୍ ଗୁଡ଼ାକ ଆମେ ଖାଉଛୁ ବା ଆମ ଦେହ ଭିତରେ ବହୁତ ଆସିଡ଼ିକ୍ ଫର୍ମେସନ୍ ଫର୍ମ ହୁଏ, ସେଇଟାକୁ ବାଲାନ୍ସ କରିବା ପାଇଁ ୱାଟର ଇନଟେକ୍, ଆଲକାଲାଇନ୍ ୱାଟରଟାକୁ ଇନଟେକ୍ କରିବା it's very necessary. ତ ଆଜି ଆମେ ଟ୍ରାଏ କରିବା କେମିତି ଆମ କିଚେନ୍ର ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ଆମେ ଭେରି ଭେରି ସିମ୍ପଲ୍ ମେଥଡ଼ରେ ଆମେ ଆଲକାଲାଇନ୍ ୱାଟରକୁ ଘରେ ବନେଇବା। ତାହେଲେ ମୋର ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ନିଶ୍ଚୟ ଥିବେ। Let's get started. Alkaline ୱାଟରକୁ ଆମେ 1 ଇୟର୍ ବେବିଠୁ ଷ୍ଟାର୍ଟ କରିକି ଆମେ ପୁରା ଘରର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ୟୁଜ୍ କରିପାରିବା। ବେବି ମାନେ ଫାଷ୍ଟ ଫୁଡ୍ ୟୁଜ୍ କରୁଛନ୍ତି, ବେବି ମାନେ ସବୁବେଳେ ଆମେମାନେ ବି ଛଣା ଡ୍ରାଏ ଫ୍ରାଏଡ୍ ଫୁଡ଼୍ସ ଖାଉଛୁ, ଆମେମାନେ ହୋଟେଲର ଫୁଡ଼୍ ଖାଉଛୁ, ଆମେ variety of foods we tried in our daily life. So ଆମମାନଙ୍କୁ ଯଦି ଆମର ଇନଟେକ୍, ୱାଟର ଇନଟେକ୍ଟାକୁ ଯଦି ଆମେ ପ୍ରପର୍ କରିବା, ତାହେଲେ ବହୁତ ବଢ଼ିଆ ହେଇଯିବ ଆମର ସିଷ୍ଟମଟାକୁ ପ୍ରପର୍ କରିବା ପାଇଁ। ଆପଣମାନେ ଜାଣିଥିବେ, ଯେତେ ବି ସେଲିବ୍ରିଟିଜ୍ ଅଛନ୍ତି, ସେମାନେ ତାଙ୍କ ଡେଲି ଲାଇଫ୍ରେ ସେମାନେ ୟୁଜ୍ କରନ୍ତି ଆଲକାଲାଇନ୍ ୱାଟର। ତାଙ୍କର ବ୍ୟୁଟିକୁ ପ୍ରମୋଟ୍ କରିବା ପାଇଁ ଏଇ ୱାଟର ଉପରେ ସେମାନେ ଡିପେଣ୍ଡ କରନ୍ତି। ତାହେଲେ ଆମେ ବି ଏଇ ଜିନିଷଟାକୁ ବଡ଼ ଇଜି ମେଥଡ଼ରେ ଆମେ ଆମ ଘରେ ବି ବନେଇ ପାରିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? The same thing again I am asking, like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.